ଜୁହାର, ଜୟ ମା ସମଲେଇ। ଫେର୍ ଗୋଟେ ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ଆଜକେ ଆମେ ବାହାରି ଯାଇଛୁ ସ୍ୱାଗତ ଲାଗି ସାଇକଲ ନେଇକି ଯିବାର ଲାଗି। ଆର୍ ଯେତେବେଲେ ଆମେ ରୋଡ଼େ ଯାଉଥିଲୁ, ସ୍ୱାଗତ ଯେନ୍ ହିସାବରେ ହସୁଥିଲା ତମେ ଦେଖିପାରୁଥିବ। ତାରପରେ ଯେତେବେଲେ ଆମେ ବରଗଡ଼ ପହଞ୍ଚିଗଲୁ, ଦେଖିଲୁ କି ଧନୁଯାତ୍ରା ଲାଗି ଯାହିଁ ତାହିଁ ଗେଟ୍ ମାନେ ବନାବାର ଷ୍ଟାର୍ଟ କଲେନ। ଆର୍ ବରଗଡ଼ର ହାଟପଦାନ ଯେନ୍ ବଡ଼ ଧନୁଯାତ୍ରାର ଗେଟ୍ଟେ ବନା ହଉଛି, ସେଟା ବି ରେଡି ହେଇଗଲାନ। ତାରପରେ ଆମେ ପଳେଇଲୁ ସ୍ୱାଗତର ସାଇକଲ କିଣିବାର ଲାଗି ପହଲା ଦୋକାନ ଜଗଦମ୍ବା ଷ୍ଟୋର ନିକେ। ଆର୍ ଇନକେ ଏଲୁ କି ପହଲାରୁ ବାଟା କନଷ୍ଟ୍ରକ୍ସନ କାମ ଚାଲିଥିଲା ବେଲେ ବାଟ କେନ୍ଟା ତ ସୋର ବି ନାଇଁ ପାଇଲୁ। ତାରପରେ ଯେତେବେଲେ ସାଇକଲ ଦୋକାନେ ଢୁକି ଆସୁ, ଇ ସାଇକଲ ମାନେ ଆମକୁ ଟିକେ ଭଲ ନାଇଁ ବେଲେ ଆମେ ପଳେଇ ଆସୁ ଫେର୍ ଗୋଟେ ଅଲଗା ସାଇକଲ ଷ୍ଟୋର ଗୋଟେ ନିକେ। ଆର୍ ଇନକେ ଆସିକିରି ବହି ପତ୍ର ଟିକେ ପଢିଲା ପରେ ଆମକୁ ଗୋଟେ ନୂଆ ମଡେଲଟେ ମନ ଲାଗଲା ବେଲେ ଆମର ଲାଗି ଗୋଦାମ ଭିତରୁ ସାମାନ ବାହାର କଲେ ଆର୍ ସାଇକଲ ବନାବାଟା ଷ୍ଟାର୍ଟ କରିନେଲି। ତାରପରେ 2 ଘଣ୍ଟା ପିଟା ମରା କରି ସାରିଲା ପରେ ପୁରା ସାଇକଲଟା ରେଡି ହେଇଗଲା ବେଲେ ସ୍ୱାଗତ ସାଇକଲ ଉପରେ ଟିକେ ବସି ଦେଖସି ତ ବେଲା। ଆର୍ ତାର ମନେ ମନେ ସାଇକଲଟା ଦୋକାନରୁ ବାହାର କରିନେଲା ଆରୁ ବାହୁରେ କିନ୍ଦ୍ରି ହେଲା। ତାରପରେ ମୁଇଁ ସାଇକଲକେ ଧରଲି ଆର୍ ବରଗଡ଼ ଟାଉନ ଭିତରେ କିନ୍ଦ୍ରାବାଟା ଷ୍ଟାର୍ଟ କରିନେଲି। ହେଲେ କାଁ କରବ, ଯେନ୍ ଆଡ଼କେ ଦେଖ ବରଗଡ଼ ଧନୁଯାତ୍ରା ଲାଗି ରୋଡ ଗୁଡ଼ା ବନାବାଟା ଚାଲିଛେ। ତାରପରେ ଆମକୁ ଭୋକ କରିଥିଲା ବେଲେ ଆମେ ଆସିକି ଦୋସା ଗୋଟେ ଗୋଟେ ଖାଇନେଲୁ ଆର୍ ପଲେଇଲୁ ସାଇକଲକେ ଧରିକି ଘରକେ। ବାକି ଫିର୍ ନୂଆ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।